ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ରାହାମା ବଜାରରେ ଜଗତସିଂହପୁରର ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ନେତୃତ୍ୱରେ ନାଗାଲାଣ୍ଡର ଆର୍ମଫୋର୍ସ କମ୍ପାନୀ ସହଯୋଗରେ ଏକ ଫ୍ଲାଗ ମାର୍ଚ୍ଚ କରି ବଜାର ପରିକ୍ରମା କରିଥିଲେ। ଏଥିରେ ତିର୍ତ୍ତୋଲ ଏସ୍ପିଓ ଚିନ୍ମୟ ରାଉତ, ତିର୍ତ୍ତୋଲ ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଏହି ଫ୍ଲାଗ ମାର୍ଚ୍ଚକୁ ପରିଚାଳନା କରିଥିଲେ। ଆସନ୍ତୁ ଶୁଣିବା ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଏହି ନିର୍ବାଚନ ପରିପ୍ରେକ୍ଷୀରେ କ'ଣ କହୁଛନ୍ତି।
ପ୍ରଶାସନ ଜଗତସିଂହପୁରରେ ସବୁ ପ୍ରକାରରେ ପ୍ରିପେୟାର୍ଡ ଅଛି। ଆମର ଆଜି ଦୁଇଟା କନଷ୍ଟିଚୁଏନ୍ସିର ଟ୍ୟାଗିଂ ଆଣ୍ଡ ଡେସ୍ପାଚ୍ ହେଇଗଲା। ସେ ପୋଲିଂ ପାର୍ଟି ସବୁ ତାଙ୍କର ବୁଥକୁ ପହଞ୍ଚିଗଲେଣି। ଆମର ପୋଲିସର ମୋବାଇଲ ପାର୍ଟି ସବୁ ଏରିଆରେ ଆକ୍ଟିଭ୍ ଅଛନ୍ତି। ସେକ୍ଟର ଅଫିସର୍ସ ବି ପେଟ୍ରୋଲିଂ କରୁଛନ୍ତି। Police stations and IIC, they are all very active. ତା ଛଡ଼ା ଆମର ଯେଉଁ କ୍ୱିକ୍ ରିଆକ୍ସନ୍ ଟିମ୍ସ ଅଛି, ସେମାନେ ବି ଆକ୍ଟିଭ୍ ଅଛନ୍ତି। ଯେକୌଣସି ସିଚୁଏସନ୍ ହେଲେ ପ୍ରମ୍ପ୍ଟ ରେସ୍ପନ୍ସ ଦେବେ। ଆମର CAPF ଆମର ଜିଲ୍ଲାରେ 12 କମ୍ପାନୀ ଆସିଛନ୍ତି। 1200ରୁ ଉର୍ଦ୍ଧ୍ୱ ଆମେ CAPF, central police force ଏଥିରେ ଡିପ୍ଲଏଡ଼୍ ହେବେ। ସେମାନେ ବି ଆମ ସହିତ ସ୍ୱଚ୍ଛ ଇଲେକ୍ସନ୍ କରିବା ପାଇଁ ସେମାନେ ଆମ ସହିତ ଲିଡ଼୍ ନେଉଛନ୍ତି। ଆଜି ଆମେ ଆମର ଗୋଟିଏ କମ୍ପାନୀ ସହିତ ଜଗତସିଂହପୁରର ଗୋଟେ କେନ୍ଦ୍ରବିନ୍ଦୁ କହିପାରିବା ଆମେ ରାହାମା, ସେଠି ଆମେ ଗୋଟେ ଫ୍ଲାଗ ମାର୍ଚ୍ଚ କରିକି ଆସୁଛୁ। ଆଉ ନାଗାଲାଣ୍ଡରୁ ଆସିଥିବା ଗୋଟିଏ କମ୍ପାନୀ ଆମ ସହିତ ଆସିଲେ, ସେମାନେ ବି ଆମର ବହୁତ ହୌସଲା ବଢ଼ାଇଲେ। ସେମାନଙ୍କ ପ୍ରେସେନ୍ସରେ ଆଉ ଜିଲ୍ଲା ଆଉ ଷ୍ଟେଟ୍ ପୋଲିସର ଯେଉଁ ପ୍ରିପାରେସନ୍ ହେଇଛି, ସୁରୁଖୁରୁରେ ଇଲେକ୍ସନ୍ ଶାନ୍ତିପୂର୍ଣ୍ଣ ହେବ ବୋଲି
ଆଉ ଗୋଟେ କଥା ସାର୍, କେତେ ଯେଉଁ ବର୍ତ୍ତମାନ ଯେଉଁ ଅଛି ବୁଥ୍ ସବୁ ଅଛି?
ଅଛି ଆମର କେତେ ବୁଥ୍, ଆମେ 100ରୁ ଉର୍ଦ୍ଧ୍ୱ ଆମେ ମୋଷ୍ଟ ସେନ୍ସିଟିଭ୍ ହିସାବରେ ନେବୁ। ତାପରେ ଆମର କ୍ୟାଟାଗୋରାଇଜେସନ୍ ଅନୁସାରେ ସେକେଣ୍ଡ ଲେଭେଲର କେତେଟା ବୁଥ୍ ଆମେ ନେବୁ। 200ରୁ ଉର୍ଦ୍ଧ୍ୱ ବୁଥରେ CAPF deployment ହେବ। ତା ଛଡ଼ା non CAPF measures including webcasting, videography ବି ପ୍ରଶାସନ ତରଫରୁ ନିଆହେଇଛି। ୱେବକାଷ୍ଟିଂ ଆଉ ଭିଡ଼ିଓଗ୍ରାଫିର ବହୁତ ପ୍ରଭାବ ପଡ଼ିବ। ବୁଥରେ ଯାହା ହେଉଛି, ସେଣ୍ଟ୍ରାଲ ଲେଭେଲରେ ଆମର କଣ୍ଟ୍ରୋଲ ରୁମ୍ରେ ଆମେ ଦେଖିପାରିବୁ। ଆଉ ଭିଡ଼ିଓଗ୍ରାଫି ଜରିଆରେ ଯଦି କିଏ ଦୁର୍ବୃତ୍ତ ଲୋକ ବୁଲୁଥିବେ, ତାଙ୍କର ସବୁ ଫେସ୍ ଆଉ ଏଭିଡେନ୍ସ ସହିତ ଷ୍ଟୋର୍ ହେଇଥିବ। ଯଦି କିଏ କିଛି ପ୍ରକାରର ଦୁର୍ଦ୍ଦାନ୍ତ କିଛି କ୍ରିଏଟ୍ କରିବାକୁ ଚେଷ୍ଟା କରିଲା, ସେମାନଙ୍କର ଏଭିଡେନ୍ସ ଆମ ହାତରେ ଅଛି। ବହୁତ କଡ଼ା କାର୍ଯ୍ୟବାହୀ ହେବ।
ସାର୍, କେତେ ଜଣ ଅଫିସର ଆଲଟମେଣ୍ଟ ହେଇଛନ୍ତି?
ଆମେ ଆରାଉଣ୍ଡ 200ରୁ ଉର୍ଦ୍ଧ୍ୱ ଅଫିସର ଲାଗିବେ। 90 ଉପରୁ ମୋବାଇଲ ଫୋର୍ସ ହେଇଛି, ତାଙ୍କର ସୁପରଭାଇସରୀ ଅଫିସର୍ସ ଅଛନ୍ତି। ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଜଣେ ଜଣେ ଆଡ଼ିସନାଲ୍ SP ରାଙ୍କର ଅଫିସର ହେଇଛି। ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଦୁଇ ଜଣ, ଆଟଲିଷ୍ଟ ଦୁଇ ଜଣ DSP ମାନେ ଅଛନ୍ତି, ଆଉ ଦୁଇ ତିନି ଇନ୍ସପେକ୍ଟର ମାନେ ଅଛନ୍ତି, ଆଉ 100ରୁ ଉପର ଆମର ମୋବାଇଲ ଅଫିସର୍ସ ମାନେ ବି ଅଛନ୍ତି। ଠିକ୍।
ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।